ସେବକ ସେବାୟତ ସାଆନ୍ତମାନଙ୍କୁ ବିନମ୍ର ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ଆସନ୍ତାକାଲିର ଯେଉଁ ନାଗାର୍ଜୁନ ବେଶ ରହିଛି, ତାର ସମସ୍ତ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରାଯାଇଛି ଆମର ଏଇ ଚକ୍ରକୋଟ ଜାଗାରେ ସବୁଥର ଭଳି। ତାହା ଆଜି ମଧ୍ୟରାତ୍ରରେ ଶ୍ରୀମନ୍ଦିରକୁ ବିଜେ କରାଯିବ। ହଳଚଣ୍ଡୀ ସାହି, ମଣିଗଣିକା ସାହି, ଗାଣ୍ଡୁଆ ଚଉର ଛକ ଦକ୍ଷିଣ ଦ୍ୱାର ଦେଇ ଆପଣଙ୍କର ଏଇ ନାଗାର୍ଜୁନ ବେଶର ସାମଗ୍ରୀ ଗୁଡ଼ିକ ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ଯିବ। ସେଥିପାଇଁ ଯିବା ସମୟରେ ମୁଁ ମୋର ସମସ୍ତ ପୂଜ୍ୟ ନମସ୍ୟ ସାଆନ୍ତ ସେବକ ସେବାୟତମାନଙ୍କୁ ବିନମ୍ର ନିବେଦନ କରୁଛି, ଅନୁରୋଧ କରୁଛି ଯେ ଆପଣମାନଙ୍କ ଦ୍ୱାରରେ ଯେଭଳି ଗୋଟିଏ ଗୋଟିଏ ଦୀପ ପ୍ରଜ୍ୱଳିତ କରାଯାଇଥାଏ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଉଥିବା ତାଙ୍କର ନାଗାର୍ଜୁନ ବେଶର ସମସ୍ତ ସାମଗ୍ରୀ, ତାଟି ବା ମେଢ଼, ହାଣ୍ଡିଆ, ଫୁଲ ଇତ୍ୟାଦି ଗୁଡ଼ିକ ପ୍ରସ୍ତୁତ କରାଯାଇ ସବୁଥର ଭଳି ଚକ୍ରକୋଟ ଜାଗାରେ ପ୍ରସ୍ତୁତ କରାଯାଇ ରଖାଯାଇଛି। ଆଜି ମଧ୍ୟରାତ୍ରରେ ତାହା ଶ୍ରୀମନ୍ଦିରକୁ ପ୍ରବେଶ କରାଯିବ। ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଯେଭଳି ଭାବରେ ଆପଣଙ୍କର ସାଇଟିକୁ ପରିଷ୍କାର ପରିଚ୍ଛନ୍ନ ଏବଂ ପବିତ୍ରତା ରକ୍ଷା କରିବେ, ଯିବା ସମୟରେ ମଧ୍ୟରାତ୍ରରେ ଧ୍ୟାନ ଦେବେ ମୋର ପୂଜ୍ୟ ନମସ୍ୟ ସାଆନ୍ତ ସେବକ ସେବାୟତମାନେ। ମଧ୍ୟରାତ୍ରରେ ଯେଭଳି ଭାବରେ ପ୍ରତ୍ୟେକ ଦ୍ୱାରରେ ଗୋଟିଏ ଗୋଟିଏ ଦୀପ ପ୍ରଜ୍ୱଳିତ କରାଯାଏ ଜଗତର ମଙ୍ଗଳ ପାଇଁ। ଜଗତର ମଙ୍ଗଳ ହେଲେ ଆପଣମାନଙ୍କର ମଙ୍ଗଳ, ଏ ସମସ୍ତଙ୍କର ମଙ୍ଗଳ। ଅସ୍ତ୍ର ହେଉଛନ୍ତି ଆପଣମାନେ। ଆପଣମାନଙ୍କୁ ପ୍ରଭୁ ତ ନିଶ୍ଚିତ ଭାବରେ ବହୁ ଆଶୀର୍ବାଦ କରିବେ। ଆଉ ଆପଣ ଯେଉଁ ଦୀପଟି ପ୍ରଜ୍ୱଳିତ କରିବେ ଜଗତର ମଙ୍ଗଳ ପାଇଁ, ସେଥିପାଇଁ ଅନୁରୋଧ କରୁଛୁ ଯେ ଆପଣମାନେ ଆଜି ମଧ୍ୟରାତ୍ରରେ ଯେତେବେଳେ ଶ୍ରୀ ଜୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ନାଗାର୍ଜୁନ ବେଶର ସମସ୍ତ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରାଯାଇ ଚକ୍ରକୋଟ ଜାଗାରୁ ତାଙ୍କ ଶ୍ରୀମନ୍ଦିରକୁ ବିଜେ କରାଯିବ, ସେ ସମୟରେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ପରିବାରର ମଙ୍ଗଳ ପାଇଁ ଏବଂ ଏ ଜଗତର ମଙ୍ଗଳ ସୁଖଶାନ୍ତି ପାଇଁ ଦୀପଟିଏ ପ୍ରଜ୍ୱଳିତ କରିବେ। ଧ୍ୟାନ ଦେବେ ମୋର ପୂଜ୍ୟ ସାଆନ୍ତମାନେ, ସାଇଟି ଯେଭଳି ଭାବରେ ପ୍ରସ୍ତୁତ କରାଯାଏ, ପରିଷ୍କାର ପରିଚ୍ଛନ୍ନ ଏବଂ ପବିତ୍ରତା ରଖାଯାଏ, ସେଥିପାଇଁ ଆପଣମାନେ ମଧ୍ୟ ସହଯୋଗ କରିବେ। ପିଲାମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଯୁବକମାନେ, ଯେ ଆପଣମାନେ ଯେଭଳି ଭାବରେ ଆପଣଙ୍କ ସାଇଟି ପରିଷ୍କାର ପରିଚ୍ଛନ୍ନ ଏବଂ ପବିତ୍ରତା ରକ୍ଷା କରାଯାଏ, ଧ୍ୟାନ ଦେବେ। ଯିବା ସମୟରେ ଯେତେବେଳେ ଆମର ପ୍ରସ୍ତୁତ କରାଯାଇଥିବା ନାଗାର୍ଜୁନ ବେଶର ସମସ୍ତ ସାମଗ୍ରୀ ଗୁଡ଼ିକ ଚକ୍ରକୋଟ ଜାଗାରେ ରଖାଯାଇଛି, ତାହା ଆଜି ମଧ୍ୟରାତ୍ରରେ ପ୍ରବେଶ କରାଯିବ। ସେହି ସମୟରେ ଗୋଟିଏ ଗୋଟିଏ ଦୀପ ଆପଣ ଆପଣଙ୍କ ଦ୍ୱାରଦେଶରେ ପ୍ରଜ୍ୱଳିତ କରି ଜାରି ରଖିବେ ଏବଂ ଭଗବାନଙ୍କର ଉଦ୍ଦେଶ୍ୟରେ